ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଏତେ ଭଲ ପାଇବା ରହିଛି ମୋ ପ୍ରତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଆମେ ନାରୀବାଦ ଉପରେ ଆଲୋଚନା ଜାରି ରଖିଛେ। ନାରୀବାଦର ପ୍ରଥମ ଢେଉ, ଫାଷ୍ଟ ୱେଭ୍, ଦ୍ୱିତୀୟ ଢେଉ, ସେକେଣ୍ଡ ୱେଭ୍ ସମ୍ପର୍କରେ ଆମେ ବିଶଦ ଆଲୋଚନା କରିଛେ ଏବଂ ଆପଣମାନେ ତାକୁ ବହୁତ ଭଲ ଭାବରେ ସ୍ୱାଗତ ଜଣାଇଛନ୍ତି। ଆପଣମାନଙ୍କର ଜ୍ଞାନର ପରିସୀମା ବୃଦ୍ଧି ପାଇଛି। ଆପଣମାନେ ଅନେକ ଆନନ୍ଦ ପ୍ରକାଶ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଅର୍ପଣ କରୁଛି। ପ୍ରକୃତରେ ଏ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ଯଥେଷ୍ଟ ଚର୍ଚ୍ଚା ହେଇନି। ଏବେ ଯେଉଁ ବିଷୟଟି ମୁଁ ତୃତୀୟ ଢେଉ ଆଲୋଚନା କରିବି, ତାହା ମଧ୍ୟ ଯଥେଷ୍ଟ ଆଲୋଚନା ହେଇନି। ତେଣୁ ମୁଁ ଟିକିଏ ବିଶଦ ଭାବରେ ଏ ଅଧ୍ୟାୟରେ ନାରୀବାଦ ତୃତୀୟ ଢେଉ ସମ୍ପର୍କରେ ଆଲୋଚନା କରୁଛି। ଆଶା ଏହା ଆପଣମାନଙ୍କୁ ଅନେକ ସହାୟତା ପ୍ରଦାନ କରିବ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା। ମୁଁ ଆଶା କରୁଛି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣମାନଙ୍କ ମନରେ ଯଦି କିଛି ସଂଶୟ ଆସୁଛି ବିଷୟ ସମ୍ପର୍କରେ, ପ୍ରସଙ୍ଗ ସମ୍ପର୍କରେ, କୌଣସି ମତାମତ ସମ୍ପର୍କରେ, ଦୟାକରି ମତାମତ ପ୍ରଦାନ କରିବେ ସେଇ ୟୁଟ୍ୟୁବ୍ ବକ୍ସରେ। ମୁଁ ନିଶ୍ଚୟ ଉତ୍ତର ଦେବି। ଅନେକ ବିଦ୍ୟାର୍ଥୀ ସେମାନଙ୍କର ମତାମତ ପ୍ରଦାନ କରୁଛନ୍ତି ଏବଂ ମୁଁ ତାଙ୍କୁ ଉତ୍ତର ପ୍ରଦାନ କରୁଛି। ଏ ଆମର ଭାବର ଆଦାନ ପ୍ରଦାନ ଆଗକୁ ଜାରି ରହିବ। ଆପଣମାନେ ସଂଶୟ ମୁକ୍ତ ହେଇକି ଗୋଟିଏ ସୁସ୍ଥ ମାନସିକତାରେ ପରୀକ୍ଷାକୁ ଯିବେ ଏବଂ ନିଶ୍ଚୟ ପରୀକ୍ଷାରେ ଭଲ କରିବେ, ଏ ଶୁଭେଚ୍ଛା ମୋର ରହୁଛି। ଏବେ ଆସନ୍ତୁ ଆରମ୍ଭ କରିବା ନାରୀବାଦ ତୃତୀୟ ଢେଉ, ଫେମିନିଷ୍ଟ ମୁଭମେଣ୍ଟ ଥାର୍ଡ ୱେଭ୍। ଆମେ ଦ୍ୱିତୀୟ ଢେଉରେ ପାଞ୍ଚଟି ପ୍ରସଙ୍ଗ କଥା ଆଲୋଚନା କରିଥିଲେ। ଦ୍ୱିତୀୟ ଢେଉ ବା ଦ୍ୱିତୀୟ ଢେଉର ଯୋଉ ବାମ ନାରୀବାଦୀ ଆନ୍ଦୋଳନ ଚାଲିଥିଲା, ସେଥିରେ ପାଞ୍ଚଟି ଆଭିମୁଖ୍ୟ ପ୍ରାଧାନ୍ୟ ଲାଭ କରିଥିଲା। ତୃତୀୟ ଢେଉଟିରେ ଚାରୋଟି ଆଭିମୁଖ୍ୟ ପ୍ରାଧାନ୍ୟ ଲାଭ କରିଛି ଏବଂ ଏଇ ତୃତୀୟ ଢେଉଟି 1990ରୁ 2010। ଆଉ ଥରେ ମନେ ରଖନ୍ତୁ ସମୟ କାଳଟି। ତୃତୀୟ ଢେଉର ନାରୀବାଦ ତୃତୀୟ ଢେଉର ସମୟ କାଳ ହେଉଛି 1990ରୁ 2010। ଏଇ ତୃତୀୟ ଢେଉରେ ଚାରୋଟି ପ୍ରସଙ୍ଗ ମୁଖ୍ୟ ଭାବରେ ଦେଖାଦେଇଛି ବା ନାରୀ ସମାଜ, ପୃଥିବୀର ନାରୀ ସମାଜ ଚାରୋଟି ପ୍ରସଙ୍ଗକୁ ସେମାନେ ଗୁରୁତ୍ୱ ପ୍ରଦାନ କରି ଆନ୍ଦୋଳନ କରିଛନ୍ତି। ମୁଁ ଆପଣଙ୍କୁ ଏହା ମଧ୍ୟ କହିଥିଲି ଯେ ପ୍ରଥମ ଢେଉଟି ଆମେରିକା ଓ ୟୁରୋପ ସମାଜରେ ଦେଖାଦେଇଥିଲା, ଦ୍ୱିତୀୟ ଢେଉଟି ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା ଏବଂ ତୃତୀୟ ଢେଉଟି ଆହୁରି ଉଚ୍ଚତର ଆନ୍ଦୋଳନ ଆଡ଼କୁ ମୁହାଁଇଛି ଏବଂ ଏହାର ସମୟକାଳ ହେଉଛି 1990ରୁ 2010। ଏଇ ଯୋଉ ତୃତୀୟ ଢେଉ, ଏ ତୃତୀୟ ଢେଉରେ ଚାରୋଟି ଆଭିମୁଖ୍ୟ ପ୍ରାଧାନ୍ୟ ଲାଭ କରିଛି। ଚାରୋଟି ଆଭିମୁଖ୍ୟ, ଚାରୋଟି ଉଦ୍ଦେଶ୍ୟ ଏଥିରେ ପ୍ରକାଶିତ ହୋଇଛି। ପ୍ରଥମଟି ହେଉଛି ଇଣ୍ଟରସେକ୍ସନାଲିଟି। ମନେ ରଖନ୍ତୁ ଏ ଚାରୋଟି। ଏ ପ୍ରଶ୍ନ ଆସିବ ଯେ ଇଣ୍ଟରସେକ୍ସନାଲିଟି କେଉଁ ଢେଉର ଅନ୍ତର୍ଗତ? ପ୍ରଥମ, ଦ୍ୱିତୀୟ, ତୃତୀୟ ଅଥବା ଚତୁର୍ଥ। ତ ଇଣ୍ଟରସେକ୍ସନାଲିଟି ତୃତୀୟ ଢେଉର ଅନ୍ତର୍ଗତ। ଦ୍ୱିତୀୟଟି ହେଉଛି ସେକ୍ସ ପଜିଟିଭିଟି। ପ୍ରଥମଟି ହେଉଛି ଇଣ୍ଟରସେକ୍ସନାଲିଟି, ଦ୍ୱିତୀୟଟି ହେଉଛି ସେକ୍ସ ପଜିଟିଭିଟି, ତୃତୀୟଟି ହେଉଛି ଭେଜିଟେରିଆନ ଇକୋ ଫେମିନିଜିମ୍। ତୃତୀୟଟି ହେଉଛି ଭେଜିଟେରିଆନ ଇକୋ ଫେମିନିଜିମ୍ ଏବଂ ଚତୁର୍ଥଟି ହେଉଛି ପୋଷ୍ଟ ମଡର୍ଣ୍ଣ ଫେମିନିଜିମ୍। ଇଏ ହେଉଛି ତୃତୀୟ ଢେଉର ଚାରୋଟି ପ୍ରମୁଖ ଆଭିମୁଖ୍ୟ: intersectionality, sex positivity, vegetarian ecofeminism ଏବଂ ପୋଷ୍ଟ ମଡର୍ଣ୍ଣ ଫେମିନିଜିମ୍। ଏଇ ଯୋଉ ଥାର୍ଡ ୱେଭ୍ ବା ତୃତୀୟ ଢେଉ ଆସିଲା, ଏଇ ତୃତୀୟ ଢେଉର ନେତୃତ୍ୱ ନେଇଥିଲେ କ୍ଲାରେନ୍ସ ଥୋମାସ। ଏ ନାଁଟି ମନେ ରଖନ୍ତୁ, କ୍ଲାରେନ୍ସ ଥମାସ। କ୍ଲାରେନ୍ସ ଥମାସ ହେଉଛନ୍ତି ଜଣେ ଆଫ୍ରିକୀୟ ଆମେରିକୀୟ ମହିଳା, ଆମେରିକାରେ ରହୁଥିବା ଆଫ୍ରିକାନ ମହିଳା, ଯିଏ ଯୁକ୍ତରାଷ୍ଟ୍ର ଆମେରିକାର ଉଚ୍ଚତମ ନ୍ୟାୟାଳୟକୁ ଜଣେ ବିଚାରକ ଭାବରେ ପ୍ରତିନିଧିତ୍ୱ କରନ୍ତି। ତାଙ୍କ ନାଁ ହେଉଛି କ୍ଲାରେନ୍ସ ଥମାସ। କ୍ଲାରେନ୍ସ ଥମାସ ଜଣେ ଆଫ୍ରିକୀୟ ଆମେରିକୀୟ ମହିଳା, ଯିଏ ଯୁକ୍ତରାଷ୍ଟ୍ର ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟକୁ ବିଚାରପତି ଭାବରେ ନିଯୁକ୍ତ ହୁଅନ୍ତି ଏବଂ ସେହି କାର୍ଯ୍ୟ ସମୟରେ ତାଙ୍କୁ ଯୌନ ଉତ୍ପୀଡ଼ନ ପ୍ରଦାନ କରାଯାଇଛି। ଏ ହେଉଛି ସବୁଠାରୁ ଚର୍ଚ୍ଚିତ ବିଷୟ। ତାଙ୍କ ନାଁ ହେଉଛି କ୍ଲାରେନ୍ସ ଥମାସ ଏବଂ ସେଇ କ୍ଲାରେନ୍ସ ଥମାସ ଗୋଟିଏ ପୁସ୍ତକ ଲେଖିଲେ, Becoming the Third Wave। Clarence Thomas ଯେଉଁ ପୁସ୍ତକଟି ଲେଖିଛନ୍ତି, ସେ ପୁସ୍ତକଟିର ନାଁ ହେଉଛି, ଏଇଟା ବି ଆସିପାରେ ପରୀକ୍ଷାରେ, ବିକମିଂ ଦ ଥାର୍ଡ ୱେଭ୍। ଏହା 1992 ମସିହାରେ ପ୍ରକାଶିତ। Becoming the Third Wave 1992 ମସିହାରେ ପ୍ରକାଶିତ ଏବଂ ଏହାର ଲେଖକ ହେଉଛନ୍ତି ବିଚାରପତି କ୍ଲାରେନ୍ସ ଥମାସ, ଆମେରିକୀୟ ଉଚ୍ଚତମ ନ୍ୟାୟାଳୟର ବିଚାରପତି। ତେଣୁ ଏଇ ଯୋଉ ସାମାଜିକ ଜୀବନରେ, ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଯୋଉ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି, ଜେଣ୍ଡର ବାୟସ, ଲିଙ୍ଗଗତ ବୈଷମ୍ୟ ଦେଖାଦେଉଛି, ସେ ସମ୍ପର୍କରେ ସେ ଏଇଠି ଦୃଢ଼ ଭାବରେ ବିରୋଧ କରିଥିଲେ ଏବଂ ନିଜର ମତ ରଖିଥିଲେ। ସେ ମତ ରଖିକି ଲେଖିଛନ୍ତି, କହିଛନ୍ତି, "Do not vote for them unless they work for us." ଏବଂ ସେ ସମାଜ ବ୍ୟବସ୍ଥା ଏଇଥିପାଇଁ ଯୋଉଟା ମୁଁ କହିଥିଲି ଫେମିନିଷ୍ଟ ପଲିଟିକ୍ସ, ଇଏ ମଧ୍ୟ ଗୋଟେ ଫେମିନିଷ୍ଟ ପଲିଟିକ୍ସର ଗୋଟେ ଅଂଶ ବିଶେଷ। ଏବଂ ସେଥିପାଇଁ ସେ କହୁଛନ୍ତି, "Do not vote for them unless they work for us. Do not have sex with them. Do not break bread with them. Do not nurture them if they don't prioritize freedom to control our bodies and our life. I am not a post feminist. I am not a post feminist. I am the third wave." ସେ କହୁଛନ୍ତି, "I am the third wave." କୋଉଠି କହୁଛନ୍ତି ନା ବିକମିଂ ଦ ଥାର୍ଡ ୱେଭ୍। ତେଣୁ ସେ ଯୋଉ ସର୍ବୋଚ୍ଚ ସ୍ତରରେ ଯୋଉ ଯୌନ ଉତ୍ପୀଡ଼ନର ଶିକାର ହେଇଛନ୍ତି, ସେଥି ନିମିତ୍ତ ସିଏ ସମଗ୍ର ସମାଜ ବ୍ୟବସ୍ଥା ଏବଂ ସମଗ୍ର ପୁରୁଷ ଜାତିକୁ ସ୍ୱୀକାର କରି କହୁଛନ୍ତି ଯେ ଯଦି ଜଣେ ନାରୀର ସ୍ୱାଭିମାନ, ନାରୀର ସ୍ୱାଧୀନତା, ନାରୀର ଗରିମା ଏବଂ ନାରୀର ମର୍ଯ୍ୟାଦାକୁ ସମ୍ମାନ ଦଉନାହିଁ, ତାହେଲେ ଆମେ ମଧ୍ୟ ତାଙ୍କୁ ଭୋଟ ଦେବା ନାହିଁ ବା ସମ୍ମାନ ଦେବା ନାହିଁ। ଏବଂ ଏହା ହିଁ ହେଉଛି "I am the third wave." ଏହା ହିଁ ହେଉଛି ତୃତୀୟ ଢେଉରୁ ସବୁଠୁ ପ୍ରମୁଖ କଥା। ଏବେ ଏଇ ଯୋଉ ଚାରୋଟି ଗୁଣ ରହିଛି ତୃତୀୟ ଢେଉର, intersectionality, sex positivity, vegetarian ecofeminism ଏବଂ ପୋଷ୍ଟ ମଡର୍ଣ୍ଣ ଫେମିନିଜିମ୍, ଏ ସମ୍ପର୍କରେ ଆସନ୍ତୁ ଟିକେ ଟିକେ ଆଲୋଚନା କରିଯିବା। ଇଣ୍ଟରସେକ୍ସନାଲିଟି। ଏଇ ଯୋଉ ଇଣ୍ଟରସେକ୍ସନାଲିଟି କଥା ହେଲା, ସମାଜରେ ଯୋଉ ବିଭିନ୍ନ ସ୍ତର ରହିଛି, ଏଇଟା ସମଗ୍ର ବିଶ୍ୱର କଥା, ବିଶେଷ କରି ଆଫ୍ରିକୀୟ ସମାଜରେ ଓ ଆମେରିକୀୟ ସମାଜରେ। ଆଫ୍ରିକୀୟ ସମାଜରେ ତ ଏମିତି ବହୁତ ପ୍ରକାର ରହିଛି, ଯେହେତୁ ସେ ବିକାଶଶୀଳ ରାଷ୍ଟ୍ର। କିନ୍ତୁ ଆମେରିକୀୟ ସଭ୍ୟ ସମାଜରେ ମଧ୍ୟ ଯେହେତୁ ବହୁ କୋଉ ସେ ଲାଙ୍ଗୁଏଜଟା କହିବି, ଆଫ୍ରିକୀୟ ଲୋକ ରହନ୍ତି, ଆଫ୍ରିକୀୟ ଲୋକ ବୋଲି କହିବି ମୁଁ, ଆଫ୍ରିକୀୟ ଲୋକ ରହନ୍ତି, ସେମାନେ ମଧ୍ୟ ରେସିଆଲ ବାଏସ୍ ର ଶିକାର ହେଇଛନ୍ତି। ଜାତିଗତ, ଏଠି ଜାତିଟା ହଉଛି ରେସ୍, ଜାତିଗତ ବୈଷମ୍ୟର ଶିକାର ହେଇଛନ୍ତି ତାଙ୍କର ଦେହର ରଙ୍ଗ ନିମିତ୍ତ। ତାଙ୍କର ଦେହରେ ରଙ୍ଗ ନିମିତ୍ତ ସାମାଜିକ ସ୍ତରରେ, ନ୍ୟାୟ ବିଚାରରେ, ସବୁ ସ୍ତରରେ ଆମେରିକୀୟ ସମାଜରେ ସେମାନେ ବୈଷମ୍ୟର ଶିକାର ହେଇଛନ୍ତି। ତେଣୁ ତାକୁ କୁହାହଉଛି ଯେ ଇଣ୍ଟରସେକ୍ସନାଲିଟି। ଗୋଟେ ସମାଜରେ ଇଣ୍ଟରସେକ୍ସ ହେଇଯାଇଛି, ବିଭିନ୍ନ ସ୍ତର ରହିଛି, ଲେୟାର୍ସ ଅଫ ସ୍ତର, ବିଭିନ୍ନ ସ୍ତର ରହିଛି ଯୋଉଠି ବାଛ ବିଚାର ରହିଛି। ଏବଂ ଏଇ ଯୋଉ ଇଣ୍ଟରସେକ୍ସନାଲିଟିକୁ ତିନୋଟି ଭାଗରେ ବିଭକ୍ତ କରାହଉଛି, ମନେ ରଖନ୍ତୁ, ତିନୋଟି ଭାଗରେ।
ଗୋଟେ ହେଉଛି ଜେଣ୍ଡର ବା ଲିଙ୍ଗ, ଗୋଟେ ହେଉଛି ରେସ୍ ବା ମୂଳ ନୃଜାତି, ଯୋଉଟାକୁ କୁହାଯାଏ ନୃଜାତି, ଏବଂ ତୃତୀୟ ହେଉଛି କ୍ଲାସ ବା ଶ୍ରେଣୀ। ଇଣ୍ଟରସେକ୍ସନାଲିଟିକୁ ତିନି ଭାଗରେ ବିଭକ୍ତ କରାହଉଛି, ଗୋଟେ ଜେଣ୍ଡର, ଗୋଟେ ରେସ୍, ଗୋଟେ କ୍ଲାସ। ଏବଂ ସେଇଠୁ ଆଉ ତିନୋଟି ଶବ୍ଦ ବାହାରୁଛି। ଜେଣ୍ଡରରୁ ବାହାରୁଛି ସେକ୍ସିଜିମ୍, ରେସ୍ରୁ ବାହାରୁଛି ରେସିଜିମ୍ ଏବଂ କ୍ଲାସରୁ ବାହାରୁଛି କ୍ଲାସିସିଜିମ୍। କ୍ଲାସିଜିମ୍, ଏ କ୍ଲାସିକ ନୁହେଁ, କ୍ଲାସିସିଜିମ୍, କ୍ଲାସ, ଶ୍ରେଣୀ, ଶ୍ରେଣୀ ବୈଷମ୍ୟ, ଯୌନ ବୈଷମ୍ୟ ଏବଂ ଜାତି ବୈଷମ୍ୟ, ଏ ତିନୋଟି କଥା ଇଣ୍ଟରସେକ୍ସନାଲିଟିରେ ରହିଛି। ତାପରେ ଆସନ୍ତୁ ସେକ୍ସ ପଜିଟିଭିଟି। ଏଇଠି ସେମାନେ କହୁଛନ୍ତି, ଯୋଉ କଥା ଆମେ ଦ୍ୱିତୀୟ ଢେଉରେ ବି ଆରମ୍ଭ ହେଇଥିଲା, ଏଇଟା ଏଇଠି ଆଉ ଗୋଟେ ବୃହତ ରୂପ ଧାରଣ କଲା। ସେମାନେ କହୁଛନ୍ତି ଯେ ସେକ୍ସୁଆଲ ଫ୍ରିଡମ, ଆମକୁ ଯୌନ ଉତ୍ପୀଡ଼ନ କେହି ଦେଇପାରିବେ ନାହିଁ। ଆମେ ଯେତେବେଳେ ଯୌନ ସମ୍ପର୍କ ସ୍ଥାପନ କରିବୁ, ତାହା ସହମତିରେ ହେବ। ଯଦି ସହମତିରେ ହେଉନାହିଁ, ତାହେଲେ ତାହାକୁ ଧର୍ଷଣ ଭାବରେ ଗ୍ରହଣ କରାଯିବ। ସେଥିପାଇଁ ଏଇ ଅଂଶରେ ଆଉ ଗୋଟେ ନୂତନ ଶବ୍ଦ ସୃଷ୍ଟି ହେଲା, ମନେ ରଖନ୍ତୁ, ତୃତୀୟ ଢେଉରେ ରାଡିକାଲ ଫେମିନିଜିମ୍। ଯେଉଁମାନେ ଏଇ ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥାକୁ ପ୍ରତିରୋଧ କଲେ, ବିଶେଷ କରି ଯୌନ ସମ୍ପର୍କରେ, ସେମାନଙ୍କୁ କୁହାଗଲା ରାଡିକାଲ ଫେମିନିଜିମ୍। ଏମାନେ ସବୁଠୁ ଆକ୍ଟିଭ ହେଇ ସମାଜରେ ଯୋଉ ଜେଣ୍ଡର ବାଏସ୍, ଲିଙ୍ଗଗତ ବୈଷମ୍ୟ ରହିଥିଲା, ସେଇ ଲିଙ୍ଗଗତ ବୈଷମ୍ୟକୁ ଏମାନେ ବିରୋଧ କଲେ। ଏବଂ ସେଥିପାଇଁ ଗୋଟିଏ ଅତି ଚମତ୍କାର ପୁସ୍ତକ ବାହାରିଛି। ଏ ପୁସ୍ତକଟିର ନାମ ମନେ ରଖନ୍ତୁ, ରାଡିକାଲ ଫେମିନିଜିମର ଏ ପୁସ୍ତକ ସିଏ ଲେଖିଛନ୍ତି ସ୍କୁମିତ ଫିସ୍ଚର, ସ୍କୁମିତ ଫାୟାରଷ୍ଟୋନ, ଦୁଃଖିତ, ସ୍କୁମିତ ଫାୟାରଷ୍ଟୋନ, The Dialectic of Sex। The Dialectic of Sex 1970 ମସିହାରେ ବାହାରିଛି ଏବଂ ତାକୁ ଲେଖିଛନ୍ତି ସ୍କୁମିତ ଫାୟାରଷ୍ଟୋନ। ଏବଂ ଏଇ ପୁସ୍ତକରେ ଦୁଇଟି କଥା ଫେର ଉଠିଛି, ଗୋଟିଏ ହେଉଛି କଲଚରାଲ ଫେମିନିଜିମ୍, ଆଉ ଗୋଟିଏ ସୋସିଆଲିଷ୍ଟ ଫେମିନିଜିମ୍। ତେଣୁ ଯୌନତା ସହିତ ସଂସ୍କୃତିକୁ ରଖାହେଇଛି, ଯୋଡ଼ି ଦିଆହେଇଛି ଏବଂ ସମାଜକୁ ଯୋଡ଼ି ଦିଆହେଇଛି। ପ୍ରକୃତରେ ବିଭିନ୍ନ ସମାଜରେ ଯୌନ ସମ୍ପର୍କରେ ଏବଂ ପାରିବାରିକ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ, ପାରିବାରିକ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ରହିଛି, ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ରହିଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ପରମ୍ପରା ରହିଛି। ତେଣୁ ସେଇ ସାଂସ୍କୃତିକ ପରମ୍ପରାର ଆଧାରରେ ଯେଉଁ ଅନ୍ୟାୟ, ଯେଉଁ ଅବିଚାର ଗୁଡ଼ିକ ରହିଛି, ସେଇ ଅନ୍ୟାୟ ଅବିଚାର ଗୁଡ଼ିକୁ ଏଇ ଦ ଡାଇଲେକ୍ଟିକ ଅଫ ସେକ୍ସ ପୁସ୍ତକରେ ଆଲୋଚନା କରାଯାଇଛି ଏବଂ ନାରୀ ପ୍ରଗତିବାଦୀ ଆଡ଼କୁ ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିଛି। ଏ ବହିଟି ଲେଖିଛନ୍ତି 1970 ମସିହାରେ ସ୍କୁମିତ ଫାୟାରଷ୍ଟୋନ। ଏବେ ଆସନ୍ତୁ ଆସିବା ଭେଜିଟେରିଆନ ଫେମିନିଜିମ୍। ଏ ଭେଜିଟେରିଆନ ଫେମିନିଜିମ୍ ହେଉଛି ଯେ ପରିବେଶ ଏବଂ ମାନବେତର ପ୍ରାଣୀ ଉପରେ ମଣିଷର ଅତ୍ୟାଚାର କଥା କୁହାହଉଛି। ଯେମିତି ଗୋଟିଏ ମଣିଷ ବଞ୍ଚିବା ପାଇଁ ପରିବେଶର ସନ୍ତୁଳନ ରହିବା ଦରକାର ଏବଂ ଆମେ ପଶୁମାନଙ୍କୁ ଅତ୍ୟାଚାର କରିପାରିବା ନୁହେଁ, ଅତ୍ୟାଚାର କରିବା ନାହିଁ। ଏବଂ ଏଣୁ ଆପଣମାନେ ଏବେ ଜାଣନ୍ତି ଯେ ପଶୁମାନଙ୍କର ସମ୍ମାନଜନକ ଅବସ୍ଥିତି ପାଇଁ, ବଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ନିୟମ ରହିଛି। ଆପଣମାନେ ପୋଷା ଜନ୍ତୁ ବି ରଖିପାରିବେ ନାହିଁ, ତାଙ୍କୁ କୌଣସି ବ୍ୟବସାୟିକ କାର୍ଯ୍ୟରେ ଲଗେଇ ପାରିବେ ନାହିଁ। ତେଣୁ ଏଇଠୁ ଏଇ ଇକୋ ଫେମିନିଜିମ୍, ଭେଜିଟେରିଆନ ଇକୋ ଫେମିନିଜିମରୁ ଏହି ପଶୁ ଓ ପରିବେଶ ନ୍ୟାୟ ଆଡ଼କୁ ଦୃଷ୍ଟି ଦେଇଛି। ତେଣୁ ଆପଣ ମନ ଇଚ୍ଛା ଗଛ କାଟି ପାରିବେ ନାହିଁ। ଆପଣ କଳକାରଖାନା ବସିବା ନିମିତ୍ତ, ସହର ସ୍ଥାପନ ନିମିତ୍ତ ଯଦି ଅରଣ୍ୟକୁ ନେଉଛନ୍ତି, ତାହେଲେ ଆପଣଙ୍କୁ ତାର ଅନୁମତି ନେବା ପାଇଁ ପଡ଼ିବ। ଏଇସବୁ ଏହି ଆନ୍ଦୋଳନରୁ ଜାତ ହୋଇଛି। କୋଉଠୁ? ଭେଜିଟେରିଆନ ଇକୋ ଫେମିନିଜିମ୍। ଇଏ ହେଉଛି ତୃତୀୟ ଢେଉର ଗୋଟେ ପ୍ରମୁଖ ଅଂଶ। ଏବଂ ଅନ୍ୟ ଶେଷ ଅଂଶଟି ହେଉଛି ପୋଷ୍ଟ ମଡର୍ଣ୍ଣ ଫେମିନିଜିମ୍। ଇଏ ଗୋଟେ ବିରାଟ ବଡ଼ ତତ୍ତ୍ୱ, ମନେ ରଖନ୍ତୁ। ଯେତେବେଳେ ମୁଁ ବିଘଟନବାଦ କଥା ଆଲୋଚନା କରୁଛି, ପାଠକ ପ୍ରତିକ୍ରିୟା ତତ୍ତ୍ୱ କଥା ଆଲୋଚନା କରୁଛି, ସେତେବେଳେ ପ୍ରକୃତରେ ସେତେବେଳେ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ କଥା କହିଛି ଏବଂ ପୋଷ୍ଟ ମଡର୍ଣ୍ଣ ସେଇ ତାର ଅଂଶ ବିଶେଷ। ଏଇ ଯୋଉ କେନ୍ଦ୍ର ଥିଲା, ସମାଜର କେନ୍ଦ୍ର ଥିଲା କିଏ? ପୁରୁଷ। ସବୁ କଥାରେ ପୁରୁଷ ତାର ମତ ସାବ୍ୟସ୍ତ କରିଥିଲା। ସାମାଜିକ ନିୟମ, ନ୍ୟାୟିକ ନିୟମ ଗୁଡ଼ିକ ମଧ୍ୟ ପୁରୁଷକୁ ସୁହାଇଲା ପରି ହେଇଥିଲା। ତେଣୁ ଏଇ ଯୋଉ ପୋଷ୍ଟ ମଡର୍ଣ୍ଣରେ ଗୋଟେ ଶବ୍ଦ ବ୍ୟବହାର କରାଯାଏ, ଲୋଗୋସେଣ୍ଟ୍ରିକ ବା କେନ୍ଦ୍ର, ଲୋଗୋସ୍ ବା ଲୋଗୋସେଣ୍ଟ୍ରିକ। ଏଇ ଲୋଗୋସେଣ୍ଟ୍ରିକ ଥିଲା କିଏ ନା ପୁରୁଷ ବା ପୁରୁଷ ପ୍ରାଧାନ୍ୟତା। ଏଇ ପୁରୁଷ ପ୍ରାଧାନ୍ୟତାକୁ ପୋଷ୍ଟ ମଡର୍ଣ୍ଣିଜିମ ଫେମିନିଜିମରେ ଭାଙ୍ଗି ଦିଆଗଲା ଏବଂ ସେଇଠି ଆଉ ଗୋଟେ ଶବ୍ଦ ଆସିଛି, ଯୋଉ ଶବ୍ଦଟି ଏବେ ବାରମ୍ବାର ଆଲୋଚନା ହେଉଛି। ମୁଁ ମଧ୍ୟ ବିଗଠନବାଦରେ ପାଠକ ପ୍ରତିକ୍ରିୟା ତତ୍ତ୍ୱରେ ଆଲୋଚନା କରିଛି, ଦି ଅଦର। ତ ଲୋଗୋସେଣ୍ଟ୍ରିକ ଥିଲା କିଏ? ପୁରୁଷ। ଦି ଅଦର ଥିଲା ଓମେନ୍। ସିଏ ସମାଜର ନିୟାମକ ନଥିଲା, ସମାଜର ନିୟମ ତିଆରି କରିବାରେ ତାର କୌଣସି ଭୂମିକା ନଥିଲା। ଏଇ ଯୋଉ ପୋଷ୍ଟ ମଡର୍ଣ୍ଣ ଫେମିନିଜିମରେ ନାରୀମାନେ କହିଲେ ନା, ପୁରୁଷର ସାର୍ବଭୌମ୍ୟତ, ସଭରେନିଟି ଆଉ କାମ କରିବ ନାହିଁ, ଆମେ ମଧ୍ୟ ସମାନ। ତେଣୁ ମନେ ରଖନ୍ତୁ, ଇକ୍ୱାଲ ୱିଥ୍ ଅଦର୍ସ ବୋଲିକି ୟୁଏନ୍ ନାରୀମାନଙ୍କ ବର୍ଷ ଗୋଟେ ପାଳନ କରିଥିଲା। ଇକ୍ୱାଲ୍ସ ୱିଥ୍ ଅଦର୍ସ ମାନେ ନାରୀମାନେ ସମାନନ୍ତର। ତେଣୁ ସମସ୍ତ ସାମାଜିକ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା, ଚାକିରି ବ୍ୟବସ୍ଥା, ବୃତ୍ତିଗତ ଜୀବନ, ବ୍ୟବସାୟିକ ଜୀବନ, ଏପରିକି ପାରିବାରିକ ଜୀବନରେ ମଧ୍ୟ ନାରୀମାନେ ସମାନ ଅଧିକାର ପାଇବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଟା ନଥିଲା ତାହା ମଧ୍ୟ ଆସିଗଲା ଉତ୍ତରାଧିକାର ସତ୍ତ୍ୱରେ। ଯୋଉ ପ୍ୟାରେଣ୍ଟାଲ ପ୍ରପର୍ଟି, ବାପା ମାଙ୍କର ଯୋଉ ସମ୍ପତ୍ତି ରହିଛି, ସେ ସମ୍ପତ୍ତିରେ ମଧ୍ୟ କନ୍ୟାମାନଙ୍କର ରହିବ ଅଂଶ। ଏସବୁ ପୋଷ୍ଟ ମଡର୍ଣ୍ଣ ଫେମିନିଜିମରୁ ଉଦ୍ଭୂତ ହେଲା ଏବଂ ସେଥିପାଇଁ ଲୋଗୋସେଣ୍ଟ୍ରିଜିମ ବା ପୁରୁଷ ପ୍ରାଧାନ୍ୟ ଭାଙ୍ଗିଗଲା। ଦି ଅଦର, ଯୋଉଟା ଦି ଅଦର ଥିଲେ କୋଉମାନେ? ମହିଳାମାନେ। ସେମାନେ ମଧ୍ୟ ଲୋଗୋସେଣ୍ଟ୍ରିକକୁ ପଳେଇ ଆସିଲେ। ଏ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ବି ଅତି ଚମତ୍କାର ଭାବରେ ଆଲୋଚନା ହେଇଛି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଓଡ଼ିଆ ସାହିତ୍ୟର ଏଇ ଯୋଉ ଚାରୋଟି ଧାରା, ତୃତୀୟ ଢେଉ କିପରି ଭାବରେ ଓଡ଼ିଆ ସାହିତ୍ୟରେ ହେଇଛି ଏବଂ ଓଡ଼ିଆ ସାହିତ୍ୟରେ ଅତି ଚମତ୍କାର ଭାବରେ ତାହା ଆସିଛି, ଆମେ ଯଥେଷ୍ଟ ସେ ସମ୍ପର୍କରେ ଆଲୋଚନା କରିପାରିନାହୁଁ। ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ସେ ସମ୍ପର୍କରେ ଆଲୋଚନା କରିବି। ମୁଁ ଆଶା ରଖୁଛି ଆପଣମାନଙ୍କର ସହଯୋଗ ଜାରି ରହିବ ଏବଂ ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ ଏବଂ ଏଇ ଯେଉଁ ଆମେ ଜ୍ଞାନ ଚର୍ଚ୍ଚାର ପରମ୍ପରା ଏଇ ୟୁଟ୍ୟୁବ ମାଧ୍ୟମରେ ଜାରି ରଖିଛେ, ତାହାକୁ ଆଗକୁ ନେବେ, ନିଜର ମୂଲ୍ୟବାନ ମନ୍ତବ୍ୟ ପ୍ରଦାନ କରିବେ। ମୁଁ ଆଉ ଥରେ ଅନୁରୋଧ କରୁଛି, ମୋର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ମୂଲ୍ୟବାନ ମନ୍ତବ୍ୟ ପ୍ରଦାନ କରନ୍ତୁ ଏବଂ ଆମେ ଏ ଚର୍ଚ୍ଚାକୁ ଆଗକୁ ନେବା। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।